ଖବର ବାଜିଲା, ପ୍ରଭାବ ପଡ଼ିଲା। ରଙ୍ଗେଇଲୁଣ୍ଡା ବିମାନବନ୍ଦର କାମର ସମୀକ୍ଷା କରିବେ ବ୍ରହ୍ମପୁର ଆରଡିସି। ବ୍ରହ୍ମପୁର ବିମାନ ନ ଉଡ଼ିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ବ୍ରହ୍ମପୁର ଆରଡିସି ବିମାନବନ୍ଦର ସମୀକ୍ଷା କରିବା ନେଇ ସୂଚନା ମିଳିଛି। ଦୀର୍ଘ ବର୍ଷ ଧରି ରଙ୍ଗେଇଲୁଣ୍ଡା ବିମାନବନ୍ଦର ନିର୍ମାଣ ଲାଗି ଦିଆଯାଇଥିବା ପ୍ରତିଶ୍ରୁତି ଏ ବର୍ଷ ପୂରା ହୋଇପାରିବ ନାହିଁ। 2024 ନିର୍ବାଚନ ପୂର୍ବରୁ ବିଜେଡିର ପ୍ରତିଶ୍ରୁତି ଥିଲା। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ରଙ୍ଗେଇଲୁଣ୍ଡାର ବିମାନ ସେବାର ଶୁଭାରମ୍ଭ କରିଥିଲେ। ଉଡ଼ାଣ ଯୋଜନାରେ ସାମିଲ ହୋଇଥିଲା ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍। ପ୍ରଥମେ ଛୋଟ ବିମାନ ଭୁବନେଶ୍ୱରକୁ ଉଡ଼ିଥିଲା। ଆବଶ୍ୟକତା ପୂରା ନ ହେବାରୁ ଏୟାରଷ୍ଟ୍ରିପ୍ରେ ପଡ଼ିଛି ତାଲା ଏବଂ ସରକାର ବଦଳିବା ପରେ କାମ ହୋଇପାରୁନାହିଁ। ପୂର୍ତ୍ତ ବିଭାଗକୁ ସମ୍ପୂର୍ଣ୍ଣ ଜମି ମିଳିପାରୁନଥିବାରୁ ଅସୁବିଧା ଉପୁଜିଛି। ଖବର ବାଜିଲା, ପ୍ରଭାବ ପଡ଼ିଲା। ରଙ୍ଗେଇଲୁଣ୍ଡା ବିମାନବନ୍ଦର କାମର ସମୀକ୍ଷା କରିବେ ବ୍ରହ୍ମପୁର ଆରଡିସି। ବ୍ରହ୍ମପୁର ବିମାନ ନ ଉଡ଼ିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ବ୍ରହ୍ମପୁର ଆରଡିସି ବିମାନବନ୍ଦର ସମୀକ୍ଷା କରିବା ନେଇ ସୂଚନା ମିଳିଛି। ଦୀର୍ଘ ବର୍ଷ ଧରି ରଙ୍ଗେଇଲୁଣ୍ଡା ବିମାନବନ୍ଦର ନିର୍ମାଣ ଲାଗି ଦିଆଯାଇଥିବା ପ୍ରତିଶ୍ରୁତି ଏ ବର୍ଷ ପୂରା ହୋଇପାରିବ ନାହିଁ। 2024 ନିର୍ବାଚନ ପୂର୍ବରୁ ବିଜେଡିର ପ୍ରତିଶ୍ରୁତି ଥିଲା। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ରଙ୍ଗେଇଲୁଣ୍ଡାର ବିମାନ ସେବାର ଶୁଭାରମ୍ଭ କରିଥିଲେ। ଉଡ଼ାଣ ଯୋଜନାରେ ସାମିଲ ହୋଇଥିଲା ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍। ପ୍ରଥମେ ଛୋଟ ବିମାନ ଭୁବନେଶ୍ୱରକୁ ଉଡ଼ିଥିଲା। ଆବଶ୍ୟକତା ପୂରା ନ ହେବାରୁ ଏୟାରଷ୍ଟ୍ରିପ୍ରେ ପଡ଼ିଛି ତାଲା ଏବଂ ସରକାର ବଦଳିବା ପରେ କାମ ହୋଇପାରୁନାହିଁ। ପୂର୍ତ୍ତ ବିଭାଗକୁ ସମ୍ପୂର୍ଣ୍ଣ ଜମି ମିଳିପାରୁନଥିବାରୁ ଅସୁବିଧା ଉପୁଜିଛି।